ଆମର ବା ଝୁଆ ରୁଖା ନାହିଁ ଯେ।
ସେଇଆକୁ ନଉନ, ରୁଖା କଣ?
ଏ ଭାଇନାଙ୍କ ଦୋକାନ ବର୍ତ୍ତମାନ।
ଆଜିକାଲି ତ ଏଇଆକୁ ସବୁ କରିଗଲାଣି।
ଜୟ ଜଗନ୍ନାଥ, ନମସ୍କାର friends, welcome to my YouTube channel RR Lifestyle RS। ଆଶା କରୁଛି ସାଙ୍ଗମାନେ, ମୁଁ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଟାଟୁ। ତ ମୁଁ ଟିକେ ଆସିଥିଲି ଆଜି ସି ବିଚ୍ ବୁଲିବା ପାଇଁକା। ତ ସେଇ ସି ବିଚ୍ ବୁଲିବା ଭିତରେ ଆମେ ଟିକେ ଦେଖିଦେଉଛୁ କ'ଣ କ'ଣ ସବୁ ମାନେ ହେଉଛି ଏଠି ଦେଖିଦେବା। ଏଠି ଟିକେ ଟାଟୁ ବର୍ତ୍ତମାନ କ'ଣ ଚାଲିଛି ଦେଖିଲି, ତ ସେଥିଲାଗି ଟିକେ ଇଚ୍ଛା ହେଲା ଟାଟୁ କରିବା ପାଇଁକା। ତ ଜଣେ ଭାଇ ଏଠି ବସିକି କରୁଛନ୍ତି, ତାଙ୍କ ହାତରେ ବର୍ତ୍ତମାନ ଏଇଭଳିଆ ଆର୍ଟ ଚାଲିଛି। ମୁଁ ସବୁବେଳେ ଭାବେ ମୁଁ ଟିକେ ଟାଟୁ କରିବି, ଟାଟୁ କରିବି, କିନ୍ତୁ ଯାଏ ଦେଖିକି ସେତେବେଳେ ଆକ୍ଚୁଆଲି ମୋ ଜେଜେମା କୁହନ୍ତି, ସେ ଯେତେବେଳେ ହାତରେ ଚିତା ଫୁଟେଇଥିଲେ, ସେତେବେଳେ କ'ଣ ଛୁଞ୍ଚି ନା କ'ଣ ଏମିତି କଣ୍ଟା ଦେହରେ ଇଏ କରନ୍ତି, ଭାରି କଷ୍ଟ ହୁଏ ଶୁଣିଥିଲି, କିନ୍ତୁ କେବେ ଏମିତି ଦେଖିନଥିଲି କେମିତି ଟାଟୁ ହୁଏ କ'ଣ। ତ ସେତେବେଳେ ଘରକୁ ସବୁ ଆସନ୍ତି, ତ ମୁଁ ଭାବିଲି ଦେଖିବା, ଆଜି ତ ଏଠିକି ଆସିଛି, କେମିତି ଟାଟୁ ହେଉଛି, ଯଦି ଭଲ ଲାଗିଲା ତାହେଲେ ନିହାତି ଗୋଟେ କରିବି। ଆଉ ଦେଖୁଛି ଭାଇନାଙ୍କ ହାତରେ ଏମିତି ପ୍ରଥମେ କିଛି ଗାର କରିଦେଲେ, ଆର୍ଟ କରିଦେଉଛନ୍ତି, ଗାର ପକେଇକି ପେନ୍ରେ ମାର୍କିଂ କରିଦେଉଛନ୍ତି। ତାପରେ ଆଉ ଜଣେ ଭାଇନା ବସିଲେ, ତାଙ୍କୁ ସେ ଟିକେ ରେଷ୍ଟ ନେଲେ। ତାପରେ ଆଉ ଜଣଙ୍କ ଭାଇର ଗୋଟେ ସର୍ଟ ଥିଲା, ତ ସେଥିଲାଗିକା ସେ ଗୋଟେ ଛୋଟିଆର ଆର୍ଟ ତାଙ୍କ ହାତରେ ହେଉଛି, ବି ଲେଟର୍ ବୋଲି ଗୋଟେ ହେଉଛି, ଦେଖନ୍ତୁ। ତାପରେ ଫାଇନାଲ୍ ଦେଖିବା, ଆଉ ଜଣଙ୍କ ଭାଇର ଅଲରେଡ଼ି ମାନେ କ'ଣ ଡାଇଗ୍ରାମ ହେଇଯାଇଛି, ତା ଉପରେ କେମିତି ହେବ ଆର୍ଟଟା ଦେଖିବା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇନାଙ୍କ ହାତରେ ଚାଲିଛି ଟାଟୁ, ଆଉ ତାଙ୍କୁ ମଧ୍ୟ ଟିକେ ବହୁତ କଷ୍ଟ ହେଉଛି। ମୋତେ ବି ଦେଖି କଷ୍ଟ ଲାଗୁଛି। ଇଲେକ୍ଟ୍ରିର ବହୁତ ଜୋରେ କାଟୁଥିବ ନିହାତି। ସିଏ ପୁରା ତାଙ୍କ ଆଖି ପୁରା ଛଳ ଛଳ ହେଇଗଲାଣି ଲୁହରେ। କଥାରେ ଗୋଟେ ନାହିଁ କ'ଣ, ବିରି ମାଡ଼ ଦେଖି କୋଳଥ ଆପେ ଆପେ ସାଇଜ ହେଇଯାଏ ନା କ'ଣ, ନା କୋଳଥ ମାଡ଼ ଦେଖି ବିରି କ'ଣ ସାଇଜ ହେଇଯାଇଥାଏ, ଗୋଟେ ତ ମୋର ମନ ନାହିଁ। ତ ସେଇଭଳିକା ତାଙ୍କୁ ତ ବହୁତ ଜୋରେ କଷ୍ଟ ହେଉଛି, ମାନେ ନିହାତି ଏଇଟା ବହୁତ ଜୋରେ କାଟିବ। ତ ମୁଁ କରିବିନି, ମୁଁ ଖାଲି ଦେଖୁଛି କେମିତି ହେଉଛି। ଦେଖନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ କଥା, ଆକ୍ଚୁଆଲି ୟାକୁ କଲେ ମଧ୍ୟ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଥାଏ। ତ କେୟାର ନ ନେଲେ ଇନଫେକ୍ସନ୍ ହେଇଯାଏ ଜଣ ଜଣଙ୍କ ହାତରେ, ମୁଁ ଏଇଟା ଦେଖିଛି ମଧ୍ୟ। ତଥାପି ଦେଖିବା ଭାଇନାଙ୍କ ହାତରେ କେମିତି ହେଉଛି। ଏ ବାପରେ ବାପ! ଭାଇନାଙ୍କୁ ବୋଧେ କାଟୁନି ଆଉ, ସିଏ ପୁରା ଶୋଇପଡ଼ିଲାଣି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ହିଁ ଟାଟୁ ହୁଏ। ଫାଷ୍ଟ ଡାଇଗ୍ରାମ କରାଯାଏ, ତାପରେ ଟାଟୁ ହୋଇଥାଏ ଇଲେକ୍ଟ୍ରିକ୍ ଦ୍ୱାରା। ଏ ଭଗବାନ! ଫାଇନାଲ୍ ଲୁକ୍ସ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲ୍ ବର୍ତ୍ତମାନ ଟାଟୁ ସରିଗଲା। ଟାଟୁ ପରେ ସେ ଭାଇନା କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କାଗଜ ଦେହରେ ମଧ୍ୟ ଏମିତି ତାକୁ ଟିସୁ ପେପର ଦେହରେ ଏମିତି ପୋଛି ଦେଉଛନ୍ତି ଟିକେ ଟିକେ।
କିନ୍ତୁ କିଛି ବ୍ଲଡ଼ ବାହାରିଲାନି ଏଥିରୁ। ସରିଗଲା। ତା ଦେହରେ ଟିକେ ତାଙ୍କର ଯାହା ଦେବା କଥା ଦେଇକି ତାକୁ କ୍ଲିନ୍ କରିଦେଉଛନ୍ତି। ଦେଖନ୍ତୁ, କ'ଣ କିଛି ଅଏଲିଂର ରଖିଛନ୍ତି, ସେ ଅଏଲ୍ଟାକୁ ମଧ୍ୟ ଲଗେଇଦେଲେ ତା ଦେହରେ। ଲଗେଇ ସାରିଲା ପରେ ତାକୁ ବର୍ତ୍ତମାନ ତାକୁ ବ୍ୟାଣ୍ଡେଜ୍ ଟାଇପ୍ର ଟିକେ କରିଦେବେ। ଭାଇନା କହୁଥିଲେ କି ତା ଦେହରେ ଆଉ ଟିକେ କଲର୍ ଦେବେ କହୁଛନ୍ତି। ତାଙ୍କର କେଉଁ କଲର୍ ଦରକାର, ରେଡ଼୍ କଲର୍ ଟିକେ ଦେବେ। କଲର୍ ଦେଇସାରିଲା ପରେ ତାକୁ ଟିକେ ବ୍ୟାଣ୍ଡେଜ୍ କରିଦେବେ। ହେଲା, ତା ମଝିରେ ଯେଉଁ ଟିକେ ଟିକେ ଗ୍ୟାପ୍ ଥିଲା, ତା ଦେହରେ ଟିକେ ଟିକେ ସେ ରେଡ଼୍ କଲର୍ ଦେଉଛନ୍ତି। ମୋତେ ଯାହା ଲାଗୁଛି, ଏ ନିହାତି ଏଇଟା ସରିଲା ପରେ ବହୁତ ସୁନ୍ଦର ଦେଖାଯିବ। ହେଲେ କ'ଣ ହେବ, ମୁଁ କିନ୍ତୁ କରିବିନି। ମୋତେ ବହୁତ କଷ୍ଟ ଲାଗୁଛି ଦେଖିକି। ତାଙ୍କୁ ତ ବହୁତ କାଟୁଛି, ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ଯାଉଥିଲା। ଏବେ ଟିକେ କ'ଣ ଟିକେ ପ୍ରକାରରେ ବସିଛନ୍ତି। ଆଉ ମୋତେ କିନ୍ତୁ ଦେଖିକି ଟିକେ ଭୟ ଲାଗିଲାଣି। ମୁଁ କିନ୍ତୁ ଆକୁ କରିବିନି। ଦେଖିବା ଆଉ କେତେବେଳେ, କିନ୍ତୁ ଆଜି ତ ଫାଇନାଲ୍ ମୁଁ କରିବିନି। ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତା ମଝିରେ ଯେତେବେଳେ ସେ ରେଡ଼୍ କଲର୍ ଦେଇଦେଲେ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକା। ତାକୁ ବର୍ତ୍ତମାନ ବ୍ୟାଣ୍ଡେଜ୍ ଟାଇପ୍ର ଟିକେ କରି ରଖିଦେବେ। ଫାଇନାଲ୍ ଭାଇନାଙ୍କର ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ମୁଁ ଆଜି କରିବିନି, ଆଉ କେବେ କରିବି। ଟାଟୁ କୁହନ୍ତି ଆକ୍ଚୁଆଲି, ମାନେ ମୁଁ ମୋ ଜେଜେମାଙ୍କଠୁ ଯାହା ଶୁଣିଛି, ମଲାବେଳେ ତ କିଛି ନେଇପାରିବନି, ଜନ୍ମ ହେଲା ବେଳକୁ କିଛି ଆଣିନଥିଲ, ତ ସେଥିଲାଗି ଟିକେ ଟାଟୁ କରିଦେଇଥିଲେ ମଲା ବେଳକୁ ସେଇ ଟାଟୁ ହିଁ ନେଇକି ଯିବ। ତ ସେଥିଲାଗି ଟିକେ ଇଚ୍ଛା ଅଛି, ଟାଟୁ ନିହାତି କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଗୁଡ଼ା। ବହୁତ ଗହଳି ଲାଗିଛି, ଲୋକମାନଙ୍କର ମଧ୍ୟ ବହୁତ ଗହଳି ଅଛି ଏଠି।
ଚାଲ ଯିବା। କେତେ ଗାଡ଼ି ଫାଡ଼ି ପଡୁଛି କିରେ, ପ୍ରବଳ।
ହଁ, ପ୍ୟାକ୍ ବାଲା ଆମେ କାଚ ଗ୍ଲାସରେ କିଣି ନେଇଛୁ। ଫାଇନାଲ୍ ସାଙ୍ଗମାନେ, ଆମର ଅଲରେଡ଼ି ବୁଲାବୁଲି ସରିଗଲାଣି। ଆମେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁକା। ତା ପୂର୍ବରୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ଗୁଡ଼ା ପଡ଼ିଛି। ଆସିଥିଲୁ ଟିକେ ବୁଲିବା ପାଇଁକା। ଏମିତି ଦୋକାନ ଗୁଡ଼ା ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଗୁଡ଼ିଏ, କେତେ ସୁନ୍ଦର ସୁନ୍ଦର ଚୁଡ଼ି। ମୁଁ ମଧ୍ୟ କିଛି ଚୁଡ଼ି ଆଣିଛି, କ୍ଲିପ୍ ଆଣିଛି, ଗ୍ଲାସ୍ ଆଣିଛି, ବହୁତ କିଛି ଜିନିଷ ଆଣିଛି।